ସବୁ ପିଲାଙ୍କ ଭଳି ତାଙ୍କର ମଧ୍ୟ ଇଚ୍ଛା ଥିଲା ପାଠ ପଢ଼ିବେ, ଭଲ ଚାକିରି କରିବେ ଆଉ ନିଜ ବାପା ମା ଦେଖିଥିବା ସ୍ୱପ୍ନକୁ ସାକାର କରିବେ। ସେଥିପାଇଁ ଖୁବ୍ ପରିଶ୍ରମ ବି କରିଥିଲେ। ଯାଇଥିଲେ ପରୀକ୍ଷା ଦେବାକୁ, ଆଉ ପରୀକ୍ଷା ଦେଇସାରି ବାପାଙ୍କ ସହ ବାଇକ୍ରେ ଫେରୁଥିଲେ। ହେଲେ ବିଧିର ବିଧାନ କିନ୍ତୁ କିଛି ଅଲଗା ଲେଖାଥିଲା। ବାଟରେ ଛକି ବସିଥିଲା ଜମ। ପରୀକ୍ଷା ଦେଇସାରି ବାପାଙ୍କ ସହ ଫେରୁଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଚାହୁଁ ଚାହୁଁ ଚାଲି ଯାଇଥିଲା ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା କାମାକ୍ଷାନଗର ଭୁବନ ଯମୁନା କୋର୍ଟଠାରେ ଆଜି ଦିନ 2ଟା ବେଳେ ଘଟିଛି। ଦୁର୍ଘଟଣାରେ ଅନୁଗୋଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରୀ ସ୍ୱାତି ସୁଚରିତା ଜେନାଙ୍କର ଜୀବନ ଚାଲିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ବାପା। ସରିଥିଲା ପରୀକ୍ଷା, ଯାଇଥାନ୍ତେ କଲେଜ, ହେଲେ କଲେଜ ଯିବା ପୂର୍ବରୁ ଚାଲିଗଲା ଛାତ୍ରୀଙ୍କ ଜୀବନ ଆଉ ଅଧୁରା ରହିଗଲା ଭବିଷ୍ୟତ ଗଢ଼ିବାର ସୁନେଲି ସ୍ୱପ୍ନ। ଅନୁଗୁଳରୁ ଶୁଭରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।